ନମସ୍କାର ଫ୍ରେଣ୍ଡ, ରବୀନ୍ଦ୍ର ଜାଡେଜା ଭାଙ୍ଗିଲେ ଐତିହାସିକ ଟେଷ୍ଟ ରେକର୍ଡ। କଣ ଆପଣମାନେ ଜାଣିଛନ୍ତି କାହା ରେକର୍ଡ ଭାଙ୍ଗିଲେ? ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଇଣ୍ଡିଆ ଶ୍ରୀଲଙ୍କା 2022 ମୋହାଲିର ପଞ୍ଜାବ କ୍ରିକେଟ ଆସୋସିଏସନ ଇଜି ବିଣ୍ଡ୍ରା ଷ୍ଟାଡିୟମରେ ଖେଳାଯାଉଥିଲା ପ୍ରଥମ ଟେଷ୍ଟ। ସେଥିରେ କ୍ରିକେଟ ଇଣ୍ଡିଆ ଟିମ୍ ଟସ୍ ଜିତି ପ୍ରଥମ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ ଭଲ ପ୍ରଦର୍ଶନ ମଧ୍ୟ କରିଥିଲା। କିନ୍ତୁ ରବୀନ୍ଦ୍ର ଜାଡେଜା ଅର୍ଥାତ୍ ସାର୍ ଜାଡେଜା ଯାହା କାରନାମା କରି ଦେଖାଇଥିଲେ, ତାହା ଥିଲା ଐତିହାସିକ। ଆଜ୍ଞା ହଁ, 7 ନମ୍ବର ଅଲରାଉଣ୍ଡର ଭାବରେ ପଡ଼ିଆକୁ ଓହ୍ଲାଇଥିଲେ ରବୀନ୍ଦ୍ର ଜାଡେଜା ଏବଂ 175 ରନ୍ କରି ଅପରାଜିତା ଥିଲେ। ପରେ ଇଣ୍ଡିଆନ କ୍ରିକେଟ ଟିମ୍ର କ୍ୟାପ୍ଟେନଙ୍କ ଦ୍ୱାରା ପାଳି ଘୋଷଣା କରାଯାଇଥିଲା ଏବଂ ଶ୍ରୀଲଙ୍କା ଟିମ୍କୁ ଆମନ୍ତ୍ରିତ କରାଯାଇଥିଲା ବ୍ୟାଟିଂ ପାଇଁ। ଦ୍ୱିତୀୟ ପାଳିରେ ଶ୍ରୀଲଙ୍କା ଓହ୍ଲାଇଥିଲା ମଇଦାନକୁ। ସେଥିରେ ମଧ୍ୟ ସାର୍ ଜାଡେଜା ନେଇଥିଲେ ପାଞ୍ଚଟି ୱିକେଟ। ଆପଣମାନେ କହିବେ, ଏଥିରେ ବଡ କଥା କଣ ଅଛି? ଆଜ୍ଞା ହଁ, ବହୁତ କିଛି ଐତିହାସିକ କଥା ଅଛି। ରବୀନ୍ଦ୍ର ଜାଡେଜା ଗୋଟିଏ ପାଳିରେ 175 ରନ୍ କରି ଅପରାଜିତା ଥିଲେ ଏବଂ ଭାଙ୍ଗିଥିଲେ ଇଣ୍ଡିଆନ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ ଅର୍ଥାତ୍ ଧୂଆଁଧାର ଅଲରାଉଣ୍ଡର କପିଲ ଦେବଙ୍କର 163 ରନ୍ର ବୃହତ୍ତମ ରେକର୍ଡ। କପିଲ ଦେବ 1986 ମସିହା ଶ୍ରୀଲଙ୍କା ବିରୁଦ୍ଧରେ 163 ରନ୍ କରି ଆଉଟ୍ ହୋଇଯାଇଥିଲେ, ଯାହା ପ୍ରାୟ 36 ବର୍ଷ ପରେ ସାର୍ ଜାଡେଜା ଭାଙ୍ଗି ଏକ କୀର୍ତ୍ତିମାନ ସ୍ଥାପନା କରିଛନ୍ତି। ଏଇଭଳି ମହାନ ଖେଳାଳିଙ୍କ ପାଇଁ ଗୋଟେ ଲାଇକ୍ ତ ନିଶ୍ଚୟ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ ମଧ୍ୟ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡ଼ିଓରେ ନୂଆ କିଛି ବିଷୟରେ।